ଆଜ୍ଞା, ଗୋଟେ ଦେଖାଯାଉଛି ବାବୁ ସିଂ ଯିଏ ଏକାମ୍ର ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କ ସହିତ ଆପଣଙ୍କର ଘନିଷ୍ଠତା ଟିକେ ବଢୁଛି, ବିଜୁ ଜନତା ଦଳରୁ ଟିକେ ଦୂରେଇ ଗଲା ଭଳିଆ ଲାଗୁଛି।
ନାଇଁ, ଦେଖନ୍ତୁ, ସେମିତି କିଛି କାମ ନାହିଁ। ଯିଏ କାମ କଲା, ଯିଏ ଲୋକମାନଙ୍କ ସାଧାରଣ ଲୋକଙ୍କ ପାଇଁ କାମ କଲା, ଯିଏ ସମାଜର ମଙ୍ଗଳ କଲା, ନିଶ୍ଚିନ୍ତ ଆମେ ତାଙ୍କ ସହିତ ରହିକି ଯେଉଁ ଡେଭଲପମେଣ୍ଟ କାମ କରିବୁ। କାରଣ ଆମକୁ ଭୋଟ ଦେଇଛନ୍ତି ଲୋକ ଡେଭଲପମେଣ୍ଟ କାମ ପାଇଁ, ଯେ ଆମେ କୌଣସି ଏମିତି ନୁହଁ ଯେ ସେ ଦଳ ଗୋଟିଏ ଦଳ ଅଛି ଯେ ଦଳର ଲୋକ ସହିତ ଯିବୁନୁ। ଯେ ସେ କାମ କରିବେ, ଯଦି ଆମ ସହିତ ମିଶିକି କାମ କରିବେ, ଆମେ ତାଙ୍କୁ welcome କରିବୁ, ସେ ଆମ ସହିତ କାମ କରିବେ।
ତାହେଲେ ମଧ୍ୟ ବିଧାୟକ ଯେ ରହିଛନ୍ତି, ସେ କାମ କରୁନାହାନ୍ତି, ଆପଣ ତାଙ୍କ ସହିତ ଯାଉନାହାନ୍ତି?
ନା, ସେ ଯଦି ଚାହିଁବେ ଆମ ସହିତ କାମ କରିବାକୁ, ଯଦି ଆମକୁ କରିବେ, ଆମେ କାମ କରିବୁ। ମୁଁ କହିଲି ବା, ବିକାଶ ଯୋଉଠି ଆମେ ସେଇଠି ରହୁ।
ସ୍ପଷ୍ଟ କଥା ଜାଣିବା ପାଇଁ ଚାହୁଁଛୁ, ମଧ୍ୟ ବିଧାୟକଙ୍କ ସହିତ ଆପଣଙ୍କର ଯୋଉ ମନାନ୍ତର ହୋଇଥିଲା, ତାକୁ ବର୍ତ୍ତମାନ ଦଳର ହାଇକମାଣ୍ଡ ସେ ସମ୍ବନ୍ଧରେ କିଛି ଆଲୋଚନା କଲେଣି ନା କରିନାହାନ୍ତି?
ନା, ମୋର ଦେଖନ୍ତୁ, କାହା ସହିତ ମୋର ବ୍ୟକ୍ତିଗତ କାହା ସହିତ ନାହିଁ। ମୋ ରାଜନୈତିକ କ୍ଷେତ୍ରରେ ଆମର କୋଉଠି କାହା ସହିତ ଆମର ସେଇଟା ହେଇ ମାନେ ପାଟିତୁଣ୍ଡ ହେଇଯାଇଥିବ କି ମନମାଳିନ ହେଇଥିବ, କିନ୍ତୁ ଆମର ବ୍ୟକ୍ତିଗତ ଭାବରେ କାହା ସହିତ ମୋର ସେମିତି କିଛି ନାହିଁ। ଯିଏ ବିକାଶ କରିବ ମୁଁ ତାଙ୍କ ସହିତ ଅଛି, ଆଉ ଯିଏ ବିକାଶର ଯିଏ ହାତ ବଢ଼େଇବ, କାମ କରିବ, ଯୋଉ ଅଛି। ଆଜି ବି ଦେଖନ୍ତୁ, ବିଭିନ୍ନ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବସ୍ତିରେ ଯାଇପାରିବେନି, ପଶିପାରିବେନି, ପୋକ ମାଛି ହେଇକି ରହୁଛନ୍ତି। ସେଠି ମୁଁ କାମ କରିବି ଓ ଲୋକମାନଙ୍କ ପାଖକୁ ଯିବି, ଆଉ ବିଜୁ ଜନତା ଦଳ ଯାଇକି ସମସ୍ତ ସଦସ୍ୟଙ୍କୁ ଡାକିବି ଓ ସେଠି ସମସ୍ତଙ୍କ କାମ କରିବି।
ବର୍ତ୍ତମାନ ବିକାଶ କହିଲେ ବିଜେପି ବା ବାବୁ ସିଂଙ୍କୁ ବୁଝାଉଛି କି ଆପଣଙ୍କ?
ନାଇଁ, ଦେଖନ୍ତୁ, ବିକାଶ କହିଲେ ବାବୁ ସିଂଙ୍କୁ ବୁଝାଏନି, ବିକାଶ କହିଲେ କାମକୁ ବୁଝାଏ। ଆପଣ ଦେଖନ୍ତୁ, ମୁଁ ତ ବାବୁ ସିଂ ତ ବିଧାୟକ ହେଇଛନ୍ତି, ସିଏ ଆଜି ନୁହଁ, ଆମ ସହିତ ପ୍ରାୟ 25 ବର୍ଷ 30 ବର୍ଷ ହେଲା ରହିଛନ୍ତି। ଓ ତାଙ୍କ ଖାଲି ଗୋଟିଏ ଲୋକ ଯଦି ଦଳ ଚେଞ୍ଜ କରେ ଯେ ସେ ଲୋକର ସ୍ୱଭାବ ଚେଞ୍ଜ ହୁଏନି କି ତାର ଯୋଉ ସ୍ପୃହା ଅଛି, କାମର ସ୍ପୃହା ଚେଞ୍ଜ ହୁଏନି। ସେ କାଲି ସକାଳୁ ବି ଆମ ସହିତ ଥିଲେ, ଆଜି ବି ସକାଳୁ ଆମକୁ ଡାକୁଛନ୍ତି, କୋଉଠି ଗଛ ଲଗେଇବାକୁ ଡାକୁଛନ୍ତି, କୋଉଠି ମାଟି ପକେଇବାକୁ ଡାକୁଛନ୍ତି, କୋଉଠି ଡ୍ରେନ୍ କରିବାକୁ ଡାକୁଛନ୍ତି। ନିଶ୍ଚିତ ଆମେ ଲୋକମାନଙ୍କୁ ଆମେ ଭୋଟ ଦେଇଛନ୍ତି ଆମକୁ, ଆମେ ନିଶ୍ଚିତ ବିକାଶ ସହିତ ରହିବୁ।